ବାପା ଆମର ଦେଖିକି ଅନୁମାନ କରୁଛନ୍ତି କେତେ ତଳା ନେଲେ ହେବ। ଏପଟେ ହେଇ ଚାଲିଛନ୍ତି, ଅଧା ପଟାଳି ମାନେ ତୁଳିଛନ୍ତି, ଆଉ ତିନି ଭାଗରୁ ଭାଗେ ତୁଳିଛନ୍ତି, ଆହୁରି ଦୁଇ ଭାଗ ଅଛି। ଆଉ ସେ ଦୁଇ ଭାଗରୁ ତାଙ୍କର ଆହୁରି କେତେ ନେବେ ଆଉ ଆମ ସେଇଠୁ କେତେ ନେବା, କଥାବାର୍ତ୍ତା ତ ଛିଡ଼ିନି।
ସମସ୍ତଙ୍କୁ ନମସ୍କାର, ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛୁ। ବାହାରେ ବଡ଼ ଜୋର ଖରା ହେଉଛି, ଆଉ ଭାତ ଖାଇସାରିକି ଫ୍ୟାନ୍ ପବନରେ ମୁଁ ବସିଛି। ଆଉ ବାପା ଆସିକି କହିଲେ କି ଚାଲ ବିଲକୁ ଦୁଇ ଜଣ ଯିବା, ଲୋକମାନଙ୍କର ବିଲକୁ। ତଳା ଯେଠି ବୁଣିଛନ୍ତି, ମାନେ ବିହନ ଯେଠି ବୁଣିଛନ୍ତି, ତଳା ବହୁତ ବଡ଼ ବଡ଼ ହେଇଗଲା ତାଙ୍କର, ଆଉ ବହୁତ ଗହଳିଆ ବାହାରିଛି। ଆଉ ତାଙ୍କର ରୋଇ ସାରିଲେ, ଆଉ ତଳା ଯେତିକ ବି ତାଙ୍କର ଅଧିକ ହେଇଛି, ସେଇ ତଳାକା ସବୁ ଆମେ କିଣି ନେବା। ଆଉ ଆମର ତଳା ବହୁତ ପତଳା ପତଳା ହେଇଛି। ଆଉ ବିହନକୁ ଯଦି ଆଉ ଥରେ ବୁଣିଥିଲୁ, ଗଲା କାଲି ପାରା ବହୁତ ଆସିକି ବସିଲେ, ଖାଇକି ସରେଇ ଦେଇଛନ୍ତି। ପୁରା ଅଳ୍ପ ଅଳ୍ପ ଗୋଟେ ଗୋଟେ ଜାଗାର ହଜିଲା ଭଳିଆ ବିହନ ଅଛି, ଆଉ ଭଲକି ବି ହେଲାନି। ଆଉ ବାପା ତ ବାହାରିକି ରେଡ଼ି ହେଇଛନ୍ତି। ସାର୍ଟଟା ଶୁଖେଇଥିଲୁ ଖରାରେ, ଯେଉଁ ଏଇ ହାତକା ମୁଡ଼ିକି ଥିଲା, ଆଉ ହାତକା ସବୁ ନସମଛି ଓଦା ଅଛି, ଆଉ ନହେଲେ ଏଇଗା ସବୁ ଶୁଖି ଯାଇଛି। ଏଇ ହାତଟା ବି ନସମଛି ହେଇ ଖରାର ଚାଲିକା ଗଲେ ଶୁଖିଯିବ। ତ ଏଇନା ବାହାରିକି ଯିବା, ବାପା ବି ରେଡ଼ି ହେଇଛନ୍ତି।
ବାହାରେ ବଡ଼ ଜୋର ଖରା ହେଉଛି, ଏତେ ଜୋର ଖରା ହେଉଛି, ଗୋଟେ ସେକେଣ୍ଡ ବି ରହିତେ ମନ ହେଉନି। ମାନେ ଅଗଣାର ନୁହେଁ, ମାନେ ଚାରିକଡ଼ିଆ ଯେତେ ଆକାରର ମାନେ ଖରା ହେଉଛି, ସେତିକି ଆକାରର ମାନେ ବଡ଼ ଜୋର ମାଟିକା ତାତି ଯାଉଛି, ଆଉ ରହିତେ ବହୁତ କଷ୍ଟ ହେଉଛି। ଏଇନା ବାପାଙ୍କ ସାଙ୍ଗରେ ଯିବା। ବୁଲତେ ଯାଇଥିଲୁ ବାହାରକୁ, ଖରା ବଡ଼ ଜୋର ଦେଖିକି ପିଣ୍ଡାକୁ ଆସିଛନ୍ତି, ପିଣ୍ଡାର ରେଷ୍ଟ ନେଉଛନ୍ତି ଏଇନା। ତା ଛୁଆମାନେ ଛୋଟିଆ ଛୋଟିଆ ଅଛନ୍ତି, ସେଥିପାଇଁ ପିଣ୍ଡାକୁ ଆସିଛନ୍ତି। ବାହାରିକି ଆଗରେ ଚାଲିଛନ୍ତି ଆଉ ମୁଁ ତାଙ୍କ ପଛେ ପଛେ ଚାଲିଛି। ଆଉ କାରଣ ବାପା ଆଉ ଜାଣିଛନ୍ତି କେପଟେ ତାଙ୍କ ବିଲ, ଆଉ ମୁଁ ତ ଭଲକି ଜାଣିନି, ସେଥିପାଇଁ ବାପା ଆଗରେ ଚାଲିଛନ୍ତି ଆଉ ମୁଁ ତାଙ୍କ ପଛେ ପଛେ ଯାଉଛି। ବାପାଙ୍କ ସାଙ୍ଗରେ ଏଇନା ରାସ୍ତାରେ ଚାଲିଛୁ। ଖରା ବଡ଼ ଜୋର ହେଉଛି, ଆଉ କୋଡ଼େ କୋଡ଼େ ଗଛ ଅଛି, ଟିକେ ଛାଇ ହେଉଛି। ତଳା ଯେଉଁଠି କିଣିକି ନେବା ସେଇ ଘର ପହଞ୍ଚିଗଲୁ। ଏଇନା ବାପା ଘରକୁ ଯାଇଛନ୍ତି, ଘର ଲୋକ ଅଛନ୍ତି କି ନାହିଁ। ଆଉ ମୁଁ ଏଇ ଗଛ ମୂଳେ ଠିଆ ହେଇଛି। ହେଉଛି ଘରୁ ଏଠିକି ଚାଲିକି ଆସିଲୁ, ଝାଳ ବାହାରିଗଲା ବଡ଼ ଜୋର। ତାଙ୍କ ଘରକୁ ଟିକେ ଯିବା, ବହୁତ ପରିବା ଚାଷ କରିଛନ୍ତି। ଏଠି ବହୁତ ବାଇଗଣ ଚାଷ କରିଛନ୍ତି, ଦେଖିପାରୁଛନ୍ତି, ପୁରା ଫୁଲ ଚାଷ କରିଛନ୍ତି ବାଇଗଣ। ଆଉ ଏପଟେ ବି ବହୁତ ଚାଷ କରିଛନ୍ତି, ଦେଖିବା ତାଙ୍କ ଭିତରକୁ ଯିବା ଟିକେ। ବହୁତ ପରିବା ଲଗେଇଛନ୍ତି, ଦେଖିପାରୁଛନ୍ତି, ବାଇଗଣ ଲଗେଇଛନ୍ତି, ସେପଟେ ଜହ୍ନି ଲଗେଇଛନ୍ତି, ଭେଣ୍ଡି ଲଗେଇଛନ୍ତି, ମାର୍ସ, ଆଉ ବହୁତ ପରିବା ଚାଷ କରୁଛନ୍ତି, ଆଉ ହାଟକୁ ବି ନେଇକି ବିକ୍ରି କରୁଛନ୍ତି, ବହୁତ ପଇସା ଇନକମ୍ ହେଉଛି। ଆଉ ଘର ସେ ମଉସା ଜଣେ ଅଛନ୍ତି, ତାଙ୍କ ସାଙ୍ଗରେ ବାପା କଥା ହେଉଛନ୍ତି। କଥା ହେଇସାରିକି ବିଲକୁ ଯିବା। ଆଉ ସେ ଘର ମାଲିକ ତାଙ୍କ ଘରକୁ ପଶିଥିଲୁ, ଆଉ ସେ ମଉସା ଥିଲେ। ମଉସା କହିଲେ କି ମୁଁ ଯାଇପାରିବିନି, ତାଙ୍କର ଦେହ ଖରାପ ଅଛି। ଆଉ ବାପା ମୁଁ ଯାଉଛୁ ବିଲକୁ। ସେ ମଉସା ତ କହିଛନ୍ତି ଏପଟେ ଅଛନ୍ତି ବୋଲି, ଏଇ ଗଡ଼ାଣିଆ ବିଲ ପଟେ, ମାନେ ସଡ଼ ବିଲ ପଟେ ଅଛନ୍ତି। ଆଉ ସେ ବିଲ ପଟେ ଏଇନା ଯାଉଛୁ। କେହି ଲୋକ ନାହାନ୍ତି, ବହୁତ ଦୂରରେ କିଛି ଲୋକ ସେଠି କାମ କରୁଛନ୍ତି, ତାଙ୍କ ପାଖକୁ ଯିବା, ସେଇ ଲୋକ ହିଁ ହେଇଥିବ ବୋଧେ। ଏପଟେ ପାଣି ଫୁଲେଇକି ଅଛି, ଗୋଟେ ଗୋଟେ କିଆରିର ପାଣି ଅଛି, ଆଉ ଗୋଟେ ଗୋଟେ କିଆରିର ପାଣି ନାହିଁ। ଏପଟେ ଶୁଖି ଯାଇଛି। ଆଉ ଗୁଣିଆଣି ମାରିଛନ୍ତି, ସବୁ ଗୁଣିଆଣି ମାରିଛନ୍ତି। ହଁ, ସେ ଦୂରରେ ତଳା ପକେଇଛନ୍ତି, ବିହନ ବୁଣିଛନ୍ତି, ବଡ଼ ବଡ଼ ହେଇଛି, ହେଲେ ସେଇଠି ତଳା ଉପାଡ଼ି ନାହାନ୍ତି। ଲୋକମାନଙ୍କର ଛେଳି ଏପଟେ ଚରୁଛନ୍ତି, ଘାସ ବି ବାହାରିଛି। ବର୍ଷା ହେଇଥିଲା, ବର୍ଷା ଦିନିଆ ଘାସ ବାହାରିଛି, ଆଉ ବିନ୍ଦାସର ଆସିକି ଏଠି ଚରୁଛନ୍ତି ଏପଟେ। ଆଉ ସେପଟେ ଆକାଶିଆ ବଣ ଅଛି, ଯଦି ହେଟା ବାଘ ଥିବ, କୁକୁର ଥିବ, ଆସିକି କାମୁଡ଼ି ଦେବେ ଛେଳିମାନଙ୍କୁ। ଆଉ ଛେଳି ଜଗୁଆଳି ବି ଏଠିକି ଏଠି ଥିବ ଯଦି କହିପାରିବାନି, ଜଗୁଥିବ ଛେଳିମାନଙ୍କୁ। ଗୋଟେ ଗାଈ ଆଉ ବାଛୁରୀ ଛୁଆ ଚରୁଛନ୍ତି, ଦଡ଼ିର ବାନ୍ଧିକି ଏଠି ରଖିଛନ୍ତି ଆଉ ଘାସ ଖାଉଛନ୍ତି। ଆଉ ବହୁତ ବଡ଼ ବଡ଼ ଘାସ ବାହାରିଛି, ଦେଖିପାରୁଛନ୍ତି। ଆଉ ଏପଟେ ରାସ୍ତାଟା ଯାଇଛି, ରାସ୍ତାରେ ଯାଇକି ଯାଉଛୁ। ଫାଇନାଲି ବାପା ଆଉ ମୁଁ ପହଞ୍ଚିଗଲୁ ତାଙ୍କ ତୋଳା ଗାଡ଼ି। ଏଇନା ବାପା ସେପଟେ ଯାଇକି ଯାଉଛନ୍ତି ଘୁରି ଘୁରିକା, ଆଉ ମୁଁ ଏପଟେ ହେଇ ଜାଲ ଖାଞ୍ଚି ଦେଖିପାରୁଛନ୍ତି, ଜାଲ କଡ଼େ କଡ଼େ ଦେଇକି ଯାଉଛୁ। ଆଉ ଏପଟେ ବହୁତ ଗା ରୋଇ ସାରିଛନ୍ତି ବିଲ। ହଁ, ସେପଟେ ଦେଖିପାରୁଛନ୍ତି, ସେଠି ଦେଖାଯାଉନାହାନ୍ତି ଲୋକମାନେ, ସେପଟେ ବି ତଳା ରୁଉଛନ୍ତି। ବହୁତ ଆଗରୁ ବି ଏପଟେ ତଳା ବୁଣିଥିଲେ, ବିହନ ବୁଣିଥିଲେ, ସେଥିପାଇଁ ତାଙ୍କ ତଳା ବହୁତ ବଡ଼ ବଡ଼ ହେଇଛି। ଆମର ତଳା ଦେଖୁଛନ୍ତି ମାନେ କେତେ ବଡ଼ ବଡ଼ ହେଇଛି, ଯେତିକି ବଡ଼ର ରୁଅନ୍ତି ସେତିକି ବଡ଼ ହେଇଯାଇଛି। ଆଉ ବାପା ଆମର ଦେଖିକି ଅନୁମାନ କରୁଛନ୍ତି କେତେ ତଳା ନେଲେ ହେବ। ଏପଟେ ହେଇ ଚାଲିଛନ୍ତି, ଅଧା ପଟାଳି ମାନେ ତୁଳିଛନ୍ତି, ଆଉ ତିନି ଭାଗରୁ ଭାଗେ ତୁଳିଛନ୍ତି, ଆହୁରି ଦୁଇ ଭାଗ ଅଛି। ଆଉ ସେ ଦୁଇ ଭାଗରୁ ତାଙ୍କର ଆହୁରି କେତେ ନେବେ ଆଉ ଆମ ସେଇଠୁ କେତେ ନେବା, କଥାବାର୍ତ୍ତା ତ ଛିଡ଼ିନି। ଆଉ ଥରେ ଗଲେ ବାପାଙ୍କ ସାଙ୍ଗରେ ସେଠି କଥାବାର୍ତ୍ତା ହେବେ। ଆଉ ଦେଖିପାରୁଛନ୍ତି ହେଇ ଏତିକ ତଳା ଅଛି। ଆଉ
ବାପାଙ୍କ ସାଙ୍ଗରେ ତଳା ଦେଖିଲୁ ଆଉ ବହୁତ ଗହଳିଆ ତଳା ବାହାରିଛି। ଆଉ ଏପଟେ ଫାଷ୍ଟ ବର୍ଷାର ପାଣି ଭର୍ତ୍ତି ହେଇକି ରହିଥିଲା ବିଲର, ଆଉ ସମସ୍ତେ ରୋଇ ସାରିଲେ କାଦ କରିକି।
ତଳା ଦେଖିକି ଆସିଲୁ, ତଳା ବି ବହୁତ ବଢ଼ିଆ ହେଇଛି। ଆଉ ରୋଇବା ପାଇଁ ମାନେ ଯେତକ ବଡ଼ର ରୁହନ୍ତି, ମାନେ ସେତକ ବଡ଼ ହେଇଯାଇଛି। ଆଉ ବାପା ଆଉ ମୁଁ ଯାଉଛୁ ତାଙ୍କ ଘରକୁ। ଘର ଲୋକ ତ ଏଠି ନାହାନ୍ତି, ଏଠି ସବୁ ମୂଲିଆମାନେ ଥିଲେ। ଆଉ ତାଙ୍କ ସହିତ କଥା ହେଲୁ, ବାପାଙ୍କ ସାଙ୍ଗରେ କଥା ହେଇକି ତଳା ଦେଖିକି ଏଇନା ତାଙ୍କ ଘରକୁ ଯାଉଛୁ। ବାପା ଏପଟେ ଯାଉଛନ୍ତି ସର୍ଟକଟ୍ ରାସ୍ତା ଦେଇକି, ଆଉ ମୁଁ ମୋବାଇଲ ଦେଖି ଦେଖିକା ଭୁଲି ଯାଇଛି, ଏପଟେ ସିଧା ଚାଲିଛି। ଆଉ ଏଠି ଗୋଟେ ହିଡ଼ ଅଛି, ସେ ହିଡ଼ ଦେଇକି ସେପଟେ ଯିବା ତାଙ୍କ ଘରକୁ। ବାପା ତାଙ୍କ ଘର ଲୋକ ସାଙ୍ଗରେ କଥା ହେଲେ, ଆଉ କ'ଣ କଥା ହେଲେ ମୁଁ ତ କହିପାରିବିନି, ଘରକୁ ଯାଇକି କଥା ହେବା ବାପାଙ୍କ ସାଙ୍ଗରେ। ଆଉ ଏଇନା ତାଙ୍କ ଘର, ଏଇନା ଘରକୁ ଯିବା। ଖରା ବି ବଡ଼ ଜୋର ହେଉଛି, ପୁରା ମୁଣ୍ଡଟା ଏତେ ଜୋର ମାନେ ଖରା ବାଜିଲା, ଗରମ ହେଇଗଲା ମୁଣ୍ଡଟା ପୁରା। କିଛି ବି ଗାମୁଛା ଫାମୁଛା କିଛି ଆଣିନୁ। କଷ୍ଟରେ ଘରକୁ ପହଞ୍ଚିଲୁ। ଖରା ବଡ଼ ଜୋର ହେଉଛି, ଆଉ ଖରାରେ ଚାଲି ଚାଲିକା ମୁଣ୍ଡ ଗରମ ହେଇଗଲା, ଗାମୁଛା ବି ନେଇନଥିଲୁ। ଆଉ ଭିଡ଼ିଓ ସମାପ୍ତ କରୁଛୁ, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ।